ନମସ୍କାର, ଆଜିର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକେଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଲଣ୍ଡନଠାରେ 4 ଏକର ପରିମିତି ଜମିରେ ଖୁବ୍ ଶୀଘ୍ର ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏଥିସକାଶେ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ପାଇଁ ଭୁବନେଶ୍ୱରରେ ଦାରୁ ଚିହ୍ନଟ। 2021 ଜାନୁଆରୀ 15ରେ ପ୍ରକାଶ ପାଇବ ସଂଶୋଧିତ ଭୋଟର ତାଲିକା। ଯେଉଁମାନଙ୍କୁ 18 ବର୍ଷ ବୟସ ହୋଇଥିବ, ସେମାନେ ଭୋଟ ତାଲିକାରେ ନାମ ପଞ୍ଜୀକରଣ କରିପାରିବେ। ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟ୍। କରୋନା ପାଇଁ କମିଲା 50% ଆୟ। ଏଥରକ ବଜେଟ୍ ସେବାୟତ କଲ୍ୟାଣ, ଭକ୍ତଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଶୀତ ଅଧିବେଶନ ପାଇଁ ବାଚସ୍ପତି, ବିଧାୟକ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ ଆରମ୍ଭ। 3 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ଯତ୍ନ ଓ ଉଦ୍ଦୀପନାକୁ ଆଧାର କରି ସେମାନଙ୍କ ଶୈଶବ ବିକାଶ ପାଇଁ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ବାତ୍ସଲ୍ୟ କାର୍ଯ୍ୟକ୍ରମ ଆରମ୍ଭ। ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଲାଭ କରୁଥିବା 3ରୁ 6 ବର୍ଷ ବୟସର ଶିଶୁଙ୍କ ନିମନ୍ତେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ନୂଆ ଜୋତା, ମୋଜା ଏବଂ ସ୍ୱେଟର ଦେବା ପାଇଁ ପ୍ରସ୍ତୁତି। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ସମଗ୍ର କୋଟିଆ ପଞ୍ଚାୟତକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଶପଥ ନେବା ପରେ ବିହାର ମୁଖ୍ୟମନ୍ତ୍ରୀ ବିଭାଗ ବାଣ୍ଟିଲେ ନୀତିଶ କୁମାର। ନିଜ ପାଖରେ ରଖିଲେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗ। ଚାଲୁଛି ନୋ ସେଭ୍ ନଭେମ୍ବର। ମୋଦି ଓ କୋହଲିଙ୍କ ଦାଢ଼ି ପ୍ରେମରେ ଯୁବପିଢ଼ି। ବର୍ଷେ ନ ପୂରୁଣୁ ଭାରତର ପ୍ରଥମ ଘରୋଇ ଟ୍ରେନ୍ ଯାତ୍ରା ଶେଷ ହେବ। ଏକ୍ସପ୍ରେସକୁ ମିଳୁନାହାନ୍ତି ପ୍ୟାସେଞ୍ଜର। ହିନ୍ଦୁସ୍ତାନ ଟାଇମ୍ସ ଏକ ରିପୋର୍ଟ ଅନୁସାରେ ନୂଆଦିଲ୍ଲୀ ଲକ୍ଷ୍ନୌ ରୁଟ୍ରେ ଦୌଡ଼ୁଥିବା ତେଜସ୍ ଏକ୍ସପ୍ରେସ୍ ନଭେମ୍ବର 23ରେ ବନ୍ଦ ହେବାକୁ ଥିବାବେଳେ 24 ନଭେମ୍ବର ଅହମ୍ମଦାବାଦ ମୁମ୍ବାଇ ଏକ୍ସପ୍ରେସ୍ ଯାତ୍ରା ବନ୍ଦ କରିବ।